ଗଣିଆ ବ୍ଲକରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା, ସାମିଲ ହେଲେ ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକ। ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ବିଜୁ ଜନତା ଦଳର ବିଶାଳ ଜନସମ୍ପର୍କ ପଦଯାତ୍ରା ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସମେତ ତିନିଗୋଟି ବ୍ଲକର ସମସ୍ତ ଜନପ୍ରତିନିଧି ଓ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ଓ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ପ୍ରଥମେ ଗଣିଆ ବ୍ଲକର ବିଜୟନଗରଠାରୁ ବାହାରି ଗଣିଆ ବଜାର ପରିକ୍ରମା କରି ପାଖାପାଖି 2 କିଲୋମିଟର ଚୌବଙ୍ଗ ତୋଟା ପର୍ଯ୍ୟନ୍ତ ଯାଇଥିଲା।
ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, ଆଜି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଏହି ପଦଯାତ୍ରାରେ ଆଜି ଜନସାଧାରଣ, ବିଜୁ ଜନତା ଦଳ ଶୁଭେଚ୍ଛୁ, ସମର୍ଥକ ଏବଂ ଜନପ୍ରତିନିଧି, ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଯିଏକି ନେତୃତ୍ୱ ନେଉଛନ୍ତି ଆମର ବେଣୁ ଭାଇ ଏବଂ ଅନେକ ଶୁଭେଚ୍ଛୁ ସମର୍ଥକ ଆଜି ଏକାଠି ହେଇକି ଏ ପଦଯାତ୍ରାକୁ ଆଜି ସଫଳ କରିଛନ୍ତି।
ନବୀନ ବାବୁଙ୍କୁ ଭଲ ପାଉଥିବା ପ୍ରତିଟି ଜନତା ଆଜି ଗଣିଆ ବ୍ଲକର ଜନସମ୍ପର୍କ ପଦଯାତ୍ରାରେ ସ୍ୱଇଚ୍ଛାରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆପଣମାନେ ଦେଖୁଥିବେ, ଗୋଟେ ଛୋଟିଆ ବ୍ଲକରେ ହଜାର ହଜାର ସଂଖ୍ୟାର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି।